ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ଓ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ବିବାହ ସଂସ୍କାରକୁ ନେଇ ଅନେକ କଥା ଆପଣମାନେ ଜାଣିବାକୁ ପାଉଛନ୍ତି ଏହି ମନ୍ଥନ ଜରିଆରେ। କ'ଣ କ'ଣ ସଂସ୍କାର କରାଯାଇଥାଏ, କାହା ପରେ କେଉଁ ସଂସ୍କାର କରାଯାଇଥାଏ, କିପରି ଭାବରେ କରାଯାଇଥାଏ, ତା ଦ୍ୱାରା କ'ଣ ହେଇଥାଏ, ସେ ବିଷୟରେ ଆପଣମାନଙ୍କୁ ଗୁରୁଜୀ ବୁଝାଉଛନ୍ତି। ଗତ ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଉଥିଲେ ପ୍ରତିଜ୍ଞା ସଂସ୍କାର ବିଷୟରେ, ପୁଣି ପ୍ରାୟଶ୍ଚିତ ସଂସ୍କାର ବିଷୟରେ। ଆଜି ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଆମକୁ ବୁଝାଉଥିଲେ ପ୍ରତିଜ୍ଞା ସଂସ୍କାର ପୁଣି ପ୍ରାୟଶ୍ଚିତ ସଂସ୍କାର ବିଷୟରେ, ବିଭିନ୍ନ କଥା ତା ବିଷୟରେ କହୁଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ପ୍ରଥମରୁ ଚର୍ଚ୍ଚା କରୁଥିଲେ ଗ୍ରନ୍ଥି ବନ୍ଧନ କଥା। ଗ୍ରନ୍ଥି ବନ୍ଧନକୁ ସାର୍ଥକ ରୂପ ଦେବା ପାଇଁ ବା ସେ ଗ୍ରନ୍ଥିକୁ ଆହୁରି ସୁଦୃଢ଼ କରିବା ପାଇଁ ଆଉ କିଛି ସଂସ୍କାର ତା ସହିତ ଅନୁଷ୍ଠାନ କରାଯାଏ। ଯେଉଁ ସଂସ୍କାରର ଲକ୍ଷ୍ୟ, ଯେଉଁ ଗ୍ରନ୍ଥି ବନ୍ଧନ କରାଯାଇଛି ସେ ବନ୍ଧନ ଦୀର୍ଘଜୀବୀ ହେଉ, ସେ ବନ୍ଧନରେ କୌଣସି ପ୍ରକାର ଫାଟ ସୃଷ୍ଟି ନ ହେଉ, ଆରମ୍ଭ ହୋଇଥିବା ଯାତ୍ରା ଶେଷ ଯାତ୍ରା ପର୍ଯ୍ୟନ୍ତ ସାଥୀ ହେଇ ରହୁ, ସେ ହେଉଛି ଲକ୍ଷ୍ୟ। ଏବଂ ସେ ଗ୍ରନ୍ଥି ବନ୍ଧନ ସମୟରେ ଯେଉଁ ଋଷି ମୁନିମାନେ ଯାହା ସେମାନଙ୍କର ଚିନ୍ତା, ଏମିତି କିଛି ଘଟଣା ନ ରହୁ ଯେଉଁ ଘଟଣା ପାଇଁ ଉଭୟଙ୍କ ଭିତରେ ପାର୍ଥକ୍ୟ ସୃଷ୍ଟି ହେଉ ବା ପାର୍ଥକ୍ୟ ସୃଷ୍ଟି ହେବାର ସମ୍ଭାବନା ଅଛି। ତେଣୁ ଯାହା ନ୍ୟାୟ ମୂଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି। ତ ସେ ନ୍ୟାୟରେ ସଂସ୍କାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକଟି ପଦକ୍ଷେପ ନିଆଯାଇଛି। ଆମେ ପ୍ରାୟଶ୍ଚିତ କଥା ଚର୍ଚ୍ଚା କଲେ। ପ୍ରାୟଶ୍ଚିତ ପୂର୍ବ କର୍ମକୁ ନେଇ ବା ବିବାହ ସମୟରେ ଯେଉଁ ମିଳନ ସମୟ, ବିବାହର ସମୟ, ତା ପୂର୍ବର ଜୀବନରେ ଯାହା କିଛି କରିଛନ୍ତି ସେଥିପାଇଁ ଉଭୟ ପ୍ରାୟଶ୍ଚିତ କରିବେ ଏବଂ ପ୍ରାୟଶ୍ଚିତ ପରେ ସଂକଳ୍ପ ମଧ୍ୟ କରିବେ, ଯାହା ଭୁଲ ହେଇଛି ତାର ପୁନରାବୃତ୍ତି ନ ହେଉ ବା ଆମେ କରୁଥିବା ଭୁଲ ପାଇଁ ଆମ ଭିତରେ ଫାଟ ସୃଷ୍ଟି ନ ହେଉ। ଏ ହେଉଛି ସଂକଳ୍ପ ବା commitment to start a life. ଗୋଟେ ନୂତନ ଅନୁଷ୍ଠାନଟେ ସୃଷ୍ଟି କରିବା ପୂର୍ବରୁ ସଂକଳ୍ପ। ଏବଂ କେବଳ ଯେ ଏତିକି କରିଦେଲେ ଯେଉଁ ଗ୍ରନ୍ଥି ବନ୍ଧନ ଅଛି ଦୃଢ଼ ହେଇଯିବ ତା ନୁହେଁ। ତାପରେ ପୁଣି ଇଏ ପଛ କଥା ଗଲା, ବର୍ତ୍ତମାନର କଥା କହିଲେ, ପ୍ରତିଜ୍ଞା କଲେ ବର୍ତ୍ତମାନର କଥା, ପ୍ରାୟଶ୍ଚିତ କଲେ ପଛର କଥା, ପୁଣି ଆଗର କଥାକୁ ମଧ୍ୟ ଅଣଦେଖା କରାଯାଇ ନାହିଁ। ଆଗ ପାଇଁ ମଧ୍ୟ ସଂକଳ୍ପ ବା ପ୍ରତିଜ୍ଞା, ଆଗ ପାଇଁ କ'ଣ ସଂକଳ୍ପ ପ୍ରତିଜ୍ଞା, ତା ପାଇଁ ଗୋଟେ ସଂସ୍କାର କରାଗଲା। ଏବଂ ସେ ସଂସ୍କାରକୁ କହିଲେ ଶିଳା ଆରୋହଣ ସଂସ୍କାର। ଶିଳା ଆରୋହଣ ପୂର୍ବକ ବା ଗୋଟେ ଶିଳା ଉପରେ ପାଦ ରଖି ଉଭୟ ସଂକଳ୍ପ ନେବେ, ଉଭୟ କହିଥିବା କଥାକୁ ମାନିବା ପାଇଁ ସଂକଳ୍ପ ନେବେ। ଏବଂ ଭବିଷ୍ୟତ କଥା କ'ଣ ଚିନ୍ତା, କୌଣସି ପ୍ରକାର ପରିସ୍ଥିତିରେ ପରିବେଶରେ ଉଭୟ ଉଭୟଙ୍କଠୁ ଦୂରେଇବେ ନାହିଁ। ଭବିଷ୍ୟତ ପାଇଁ ସଂକଳ୍ପ। ଯଦି କୌଣସି ଏମିତି ଅସୁବିଧା ପଡ଼େ ଯେଉଁଥିରେ ଦୂରେଇ ଯିବାର ସମ୍ଭାବନା ଅଛି, ତ ସେଠି ମଧ୍ୟ ଆମେ ଉଭୟ ଶିଳାବତ ସ୍ଥିର ରହିବୁ, ଉଭୟ ଉଭୟଙ୍କ ପାଖରେ କୌଣସି ପ୍ରକାର ବିଚ୍ୟୁତି ଆମର ହେବ ନାହିଁ, ଶିଳା ଭଳି ଆମେ ରହିବୁ। ଯାହାକୁ ଗୋଟେ ସଂକଳ୍ପ ଭାବରେ ନିଆଯାଉଛି, ତାକୁ ମଧ୍ୟ ପୁରାଣ କାହାଣୀ ସହିତ ଯୋଡ଼ି ଦିଆଯାଇଛି ଯେ କାହିଁକି ଶିଳା ଉପରେ ଆରୋହଣ କରିବେ, ଅନ୍ୟ କ'ଣ ଉପରେ କାହିଁକି ଆରୋହଣ କରିବେ ନାହିଁ। ସେଥିପାଇଁ ରାମାୟଣର କଥା ନିଆଯାଇଛି। ରାମାୟଣ ପୂର୍ବରୁ ମଧ୍ୟ ବିବାହ ସଂସ୍କାର କରାଯାଉଥିଲା, କିନ୍ତୁ ସଂସ୍କାର ସହିତ ଯୋଡ଼ି ଦିଆଯାଇଛି। ଯେତେବେଳେ ଅଙ୍ଗଦକୁ ପଠାଯାଇଛି, ଅଙ୍ଗଦ ଯାଇଛନ୍ତି ରାମଙ୍କର ଦୂତ ହେଇ ଲଙ୍କାରେ ପ୍ରବେଶ କରିଛନ୍ତି ଏବଂ ବାକ୍ ବିତଣ୍ଡା ହେଇଛି, ବାକ୍ଯୁଦ୍ଧ ହେଇଛି ଉଭୟଙ୍କ ଭିତରେ, ଅଙ୍ଗଦ ଏବଂ ରାବଣଙ୍କ ଭିତରେ। ଏବଂ ରାବଣ କହିଛନ୍ତି ଯେ ସେଇଠି ତାକୁ ଅପମାନିତ କରିଛନ୍ତି ଅଙ୍ଗଦକୁ ଏବଂ ତାଙ୍କୁ ତିରସ୍କାର ବହୁତ କରିଛନ୍ତି ଏବଂ ନ୍ୟୁନ ମଧ୍ୟ କରିଛନ୍ତି। ବଳରେ ସେ ଅଙ୍ଗଦକୁ ନ୍ୟୁନ ପ୍ରତିପାଦନ କରିବା ପାଇଁ ଚେଷ୍ଟା କରିଛନ୍ତି। ସେ ସମୟରେ ଅଙ୍ଗଦକୁ କହିଛନ୍ତି, ଯେତେବେଳେ ତାଙ୍କୁ ଆକ୍ଷେପ କଲା ପରେ, ଯେତେବେଳେ ତାଙ୍କର ମୁନିବ, ତାଙ୍କର ସ୍ୱାମୀ, ତାଙ୍କର ଇଷ୍ଟ ରାମଙ୍କୁ ଯେତେବେଳେ ଆକ୍ଷେପ କରିଛନ୍ତି, ସେତେବେଳେ ଅଙ୍ଗଦ କହିଛନ୍ତି ଯେ ତାଙ୍କ ପାଖକୁ ଯିବା ତ ବହୁତ ଦୂରର କଥା, ସେବକ ସହିତ ମଧ୍ୟ ଯୁଦ୍ଧ କରିବାର ଶକ୍ତି ଏବଂ ସାମର୍ଥ୍ୟ ତମ ପାଖରେ ନାହିଁ। ଏବଂ ସେ ଭିତରେ ତାଙ୍କ ଭିତରେ ତର୍କ ହଉ ହଉ ଗୋଟେ ନିର୍ଯାସ ଆସି ପହଞ୍ଚିଛି ଏବଂ ରାବଣଙ୍କୁ ଅଙ୍ଗଦ କହିଛନ୍ତି ଯେ ଯଦି ପାଦ ଉଠେଇ ପାରିବୁ ତାହେଲେ ସକ୍ଷମତା ବିଷୟରେ ଜାଣିପାରିବି, ବଳ ବିଷୟରେ ଜାଣିପାରିବି। ସେତେବେଳେ ରାବଣ ଅଙ୍ଗଦଙ୍କର ପାଦ ଉଠେଇବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସେ ପାଦ ଶିଳାବତ ସ୍ଥିର ହୋଇଯାଇଛି। ତ ସେ ସଂକଳ୍ପ, ସେ ଭାବକୁ ନେଇ ଆମ ସଂସ୍କାର ଭିତରେ ପ୍ରବେଶ କରିଛି ଶିଳା ଆରୋହଣ ସଂସ୍କାର। ବା ଏମିତି ସ୍ଥିର ହେଇଯିବେ ଉଭୟ ଉଭୟଙ୍କ ସହିତ, ଯେମିତି ଅଙ୍ଗଦ ନିଶ୍ଚଳ ଭାବରେ ପ୍ରଭୁ ଭକ୍ତିରେ ଲୀନ ହେଇଥିଲେ, ଉଭୟ ଉଭୟଙ୍କର ଭକ୍ତି ଏବଂ ସମ୍ମାନ ପାଇଁ ଲୀନ ହେଇଯିବେ। କୌଣସି ଦ୍ୱିତୀୟ ପନ୍ଥା ତାଙ୍କ ପାଖରେ ନଥିବ ବା ଏକକତ୍ୱ ବା ଏମିତି ଭାବରେ ସେ ନିବଦ୍ଧ ହେବେ ଯାହାଦ୍ୱାରା ଉଭୟଙ୍କ ଭିତରେ କୌଣସି ପାର୍ଥକ୍ୟ ବା ତାରତମ୍ୟ ରହିବ ନାହିଁ। ଉଭୟ ଏକ ହେଇଯିବେ ଏବଂ କୌଣସି ପ୍ରକାର ପରିସ୍ଥିତି ବା ପରିବେଶରେ ଶିଳାବତ ସ୍ଥିର ହେଇକି ରହିବେ। ସେଥିପାଇଁ ଶିଳା ଆରୋହଣ ପର୍ବ, ଶିଳା ଆରୋହଣ ସଂସ୍କାର। ଶିଳା ଉପରେ ପାଦ ଯେତେବେଳେ ସଂକଳ୍ପ ନେବାର ସମୟ ଆସିବ ବରର, ସେତେବେଳେ ସେ ଶିଳା ଉପରେ ପାଦ ରଖିବେ। ଯେତେବେଳେ ଶିଳା ଉପରେ କନ୍ୟାର ସମୟ ଆସିବ, ଶିଳା ଉପରେ ପାଦ ରଖିବେ। କେତେ ଜାଗାରେ ତାର ପରିବର୍ତ୍ତନ ମଧ୍ୟ ଦେଖାଯାଇଛି। ଯେତେବେଳେ କନ୍ୟାଦାନ ହୁଏ, ସେତେବେଳେ କନ୍ୟାଙ୍କୁ ପଥର ଉପରେ ଛିଡ଼ା କରିଦିଆଯାଏ, ବର ପଛରେ ଛିଡ଼ା ହୁଅନ୍ତି, କନ୍ୟା କାନ୍ଧରେ ହାତ ରଖନ୍ତି ଏବଂ ସେଠି କ୍ଷମା ପ୍ରାର୍ଥନା କରାଯାଏ। ଯିଏ ଦାନ ଦେଇଛନ୍ତି ସେ ସେଠି କ୍ଷମା ପ୍ରାର୍ଥନା ପାଇଁ ବରକୁ କୁହନ୍ତି ଯେ ତାର ଦଶ ଦୋଷ, କନ୍ୟାର ଦଶ ଦୋଷ ତମେ କ୍ଷମା କରିବ। ଏବଂ ସେଠି ସଂକଳ୍ପ ନିଏ ବର ଯେ ମୁଁ ଶିଳାବତ ସ୍ଥାଣୁ ହେଇଯିବି, ଯେତେ କଷ୍ଟରୁ କଷ୍ଟକର ପରିସ୍ଥିତି ବା ଭୁଲ ମୋତେ ଯେତେ ଦୂର ଭାରାକ୍ରାନ୍ତ କଲେ ମଧ୍ୟ ମୁଁ ଶିଳା ଭଳି ସ୍ଥିର ହେଇ ଦଶ ଦୋଷ କ୍ଷମା କରିବି। ଯେହେତୁ ମୁଁ ଦାନ ଗ୍ରହଣ କରୁଛି, ଦାନର ସଦୁପଯୋଗ କରିବା, ଦାନକୁ ସଠିକ୍ ଭାବରେ ରଖିବା ମୋର କର୍ତ୍ତବ୍ୟ। ତେଣୁ ଦଶ ଦୋଷ କ୍ଷମା କରିବି ବୋଲି ମୁଁ ଶପଥ ପାଠ କରୁଛି। ଇଏ କେତେ ଜାଗାରେ ବ୍ୟତିକ୍ରମ ଦେଖାଯାଏ। ଯାହା ହଉ, ଲକ୍ଷ୍ୟ ଗ୍ରନ୍ଥିକୁ ସୁଦୃଢ଼ କରିବା। ଏଇଠୁ ପାରିବାରିକ ଜୀବନରେ କ'ଣ କ'ଣ ଆବଶ୍ୟକତା ଅଛି ଶିଖେଇ ଦିଆଯାଉଛି ଯେ ଗୋଟେ ପରିବାର ଦୃଢ଼ କେମିତି ହେବ। ଉଭୟ ସ୍ୱାମୀ ସ୍ତ୍ରୀ ଯେତେବେଳେ ବରକନ୍ୟା ଅଛନ୍ତି, ସ୍ୱାମୀ ସ୍ତ୍ରୀ ହେବେ, ସେତେବେଳେ ଉଭୟଙ୍କ ଭିତରେ କେମିତି ବନ୍ଧନ ସୁଦୃଢ଼ ହେବ, ପ୍ରାୟଶ୍ଚିତ କରିବା ଦରକାର, ସଂକଳ୍ପ କରିବା ଦରକାର, ଶିଳାବତ ଭବିଷ୍ୟତକୁ ନେଇକି ଚିନ୍ତା କରିବା ଦରକାର ଏବଂ ଭବିଷ୍ୟତ ପାଇଁ କୌଣସି ଅସୁବିଧା ଆସିଲେ ତାକୁ ସାମ୍ନା କରିବା ପାଇଁ ଉଭୟ ପ୍ରସ୍ତୁତ ବୋଲି ଉଭୟଙ୍କ ସମ୍ମୁଖରେ ଉଭୟ କହିବା ଦରକାର। ତ ଇଏ ହେଉଛି ଶିଳା ଆରୋହଣ ପର୍ବ ବା ଶିଳା ଆରୋହଣ ସଂସ୍କାର। ଇଏ ଅତୀତ, ବର୍ତ୍ତମାନ, ଭବିଷ୍ୟତ ଏ ତିନିଟା ଗଲା ପରେ ଆଉ ଗୋଟେ ଚମତ୍କାର ଚିନ୍ତା ଅଛି, ଯେଉଁ ଚିନ୍ତା ବା ଯେଉଁ ପଦାର୍ଥ ପାଇଁ ପାରିବାରିକ ଜୀବନରେ କଳହ ସୃଷ୍ଟି ହେଇପାରେ ବା ଉଭୟଙ୍କ ଭିତରେ ତିକ୍ତତା ସୃଷ୍ଟି ହେଇପାରେ ବା ଉଭୟ ଉଭୟଙ୍କଠୁ ଦୂରେଇ ଯାଇପାରନ୍ତି। ସେଥିପାଇଁ ବଡ଼ ସରଳରେ ଆମେ ଓଡ଼ିଆ ଭାଷାରେ କହୁ, ଅନ୍ନ ଚିନ୍ତା ଚମତ୍କାର। ଯେତେବେଳେ ଅନ୍ନର ଚିନ୍ତା ଆସେ, ସେତେବେଳେ କ'ଣ ହୁଏ ନା ମଣିଷ କିଛି ବି କରିପାରେ। ଯେତେବେଳେ ଯୋଗ୍ୟ ଭାବି ବାପା ଦାନ ଦେଇଛନ୍ତି କନ୍ୟାକୁ, ସେଇ ଅବସ୍ଥା ଯେ ବରର ରହିବ ତାର କୌଣସି ପ୍ରକାର ଜଣେ ଅନୁମାନ କରିପାରିବ ନାହିଁ ଯେ ସ୍ଥିରତା ସେଇଆ ହିଁ ରହିବ। ହୁଏତ ଜୀବନ ଦଶା ଭିତରେ ନିମ୍ନଗାମୀ ହେଇପାରନ୍ତି ଆର୍ଥିକ ଦୃଷ୍ଟିରୁ, ବା ଅନ୍ନର ଯେଉଁ ଚମତ୍କାରିତା ଅନୁଭବ କରିପାରନ୍ତି, ଅନ୍ନ କଷ୍ଟ ରହିପାରେ, ଅନ୍ନ ପାଇଁ ଚିନ୍ତାଗ୍ରସ୍ତ ହେଇପାରନ୍ତି। ତ ଅନ୍ନ ଭଳି ଚମତ୍କାର ଚିନ୍ତା ବା ପେଟକୁ ଗଣ୍ଡେ ଦାନା ପିଠିକି ଖଣ୍ଡେ କନା ନଥିଲେ ମଧ୍ୟ ଉଭୟ ଉଭୟଙ୍କ ଭିତରେ ସମ୍ପର୍କ ରଖିବେ, ଉଭୟ ଉଭୟଙ୍କର ହାତ ଧରି ଚାଲିବେ, ଉଭୟ ଉଭୟଙ୍କର ଯେଉଁ ପ୍ରତିଜ୍ଞା ଅଛି ଯେ ଯେଉଁ ଗଣ୍ଠି ପଡ଼ିଛି ସେ ଗଣ୍ଠି ଦୃଢ଼ ହଉ, ସୁଦୃଢ଼ ହଉ, ସେ କଥାକୁ ନେଇକି ସେମାନେ ଜୀବନ ବା ସଂସାରକୁ ଚଳେଇବେ। ସେଥିପାଇଁ ମଧ୍ୟ ଗୋଟେ କମିଟମେଣ୍ଟ ବା ଗୋଟେ ପ୍ରତିଜ୍ଞା କରିବାକୁ ପଡ଼େ। ଏବଂ ସେ ପ୍ରତିଜ୍ଞା ହେଉଛି ଲାଜା ହୋମ, ବା ଯାହାକୁ ଆମେ ସଂସ୍କୃତରେ କହୁଛେ ଖଇକୁ ଲାଜା ବୋଲି କହୁଛେ। ଯଦି କୌଣସି ପ୍ରକାର ଅନ୍ନ କଥା ଆମେ ଦେଖୁ ବା ଖାଦ୍ୟ ପଦାର୍ଥ କଥା ଦେଖୁ, ସବୁଠୁ ଅଧିକ ଦିନ ପର୍ଯ୍ୟନ୍ତ ସାଇତିକି ରଖିପାରୁଥିବା ଖାଦ୍ୟ ହେଉଛି ଖଇ, ଯେଉଁଥିପାଇଁ କେବଳ ଶୁଭ କାମରେ ନୁହେଁ, ଅଶୁଭ କାମରେ ବା ଅଶୁଭ ତ ସାଂସାରିକ ଦୃଷ୍ଟିରୁ ଅଶୁଭ, କିନ୍ତୁ ଧର୍ମ ଦୃଷ୍ଟିରୁ ଅଶୁଭ ନୁହେଁ। ଯେତେବେଳେ ଶେଷ ଯାତ୍ରା ଆମର ହେଉଛି, ସେତେବେଳେ ଆମେ କହୁଛେ ରାମ ନାମ ସତ୍ୟ ହେ, କେବଳ ଭଗବାନଙ୍କର ନାମ ହିଁ ସତ୍ୟ। ତାହେଲେ ତୁଚ୍ଛ କ'ଣ ନା ଯେଉଁଥିପାଇଁ ଆମେ ଆଜି ପର୍ଯ୍ୟନ୍ତ ଲଢ଼େଇ କରି ଚାଲୁଥିଲେ ଅନ୍ନ ଏବଂ ଧନ, ଇଏ ହେଉଛି ମିଥ୍ୟା। ତ ତାକୁ ଆମେ କ'ଣ କରୁଛେ, ଯେତେବେଳେ ଆମେ ଶବଯାତ୍ରାରେ ଯାଉଛେ ବା ଶେଷ ଯାତ୍ରାରେ ଯାଉଛେ, ଆମେ କହୁ ଯେ ଖଇ କଉଡ଼ି ଫୋପାଡ଼ି ଦେ ବା ଖଇ କଉଡ଼ି ବିଞ୍ଚି ଦେ। ଯାହା ଅସତ୍ୟ ତାକୁ ସାଇତିକି ରଖ ନାହିଁ। ଅସତ୍ୟ କ'ଣ ନା ଅନ୍ନ ଏବଂ ଧନ, ଏ ଅସତ୍ୟ। ସତ୍ୟ ହେଉଛି ରାମ କଥା। ଶେଷ ଯାତ୍ରା ସମୟରେ ଆମର ସେ ଅନୁଭୂତି ଆସୁଛି, ସେ ଅନୁଭବ ଆସୁଛି, ସେ ଜ୍ଞାନ ଆସୁଛି। ବହୁତ ସମୟରେ ବହୁତ ଜଣ ପ୍ରଶ୍ନ କରନ୍ତି, କେବଳ କ'ଣ ସେଇ ସମୟରେ ଆମେ ଅନ୍ନକୁ ତୁଚ୍ଛ ବୋଲି କହୁ? ତୁଚ୍ଛ ତ ନୁହେଁ, ଜୀବନ କାଟିବା ପାଇଁ ଅନ୍ନ ଯେ ସବୁ କିଛି ତା ନୁହେଁ। ଅନ୍ନ ବ୍ୟତିରେକେ ଆହୁରି କିଛି ପଦାର୍ଥ ଅଛି ଯାହା ଅନ୍ନଠୁ ଆହୁରି ଅଧିକ ମହତ୍ତ୍ୱ ରଖେ, ଏବଂ ସେ ମହତ୍ତ୍ୱ ହେଉଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଯାହା ସବୁଠୁ ଶ୍ରେଷ୍ଠ ସମ୍ପର୍କ। ଯଦି ଆମେ ଅହିଂସା ପୂଜାରୀ ମହାତ୍ମାଙ୍କର କଥା ନହଉ, ତ ତାଙ୍କର ବି ନିଜସ୍ୱ ଅନୁଭୂତି ଏବଂ ଅନୁଭବରୁ ମହାତ୍ମା ତାଙ୍କ ଆତ୍ମଜୀବନରେ ଲେଖିଲେ, ଦୁନିଆରେ ଯେତେ ସମ୍ପର୍କ ଅଛି ସବୁ ତୁଟି ଯାଇପାରେ, ବିପଦ ସମୟରେ ସମସ୍ତେ ଦୂରେଇ ଯାଇପାରନ୍ତି, କିନ୍ତୁ ଗୋଟିଏ ସମ୍ପର୍କ ଏମିତି ଅଛି ଯାହା ରକ୍ତର ନହେଲେ ମଧ୍ୟ ସବୁଠୁ ଦୃଢ଼ ସମ୍ପର୍କ, ସେ ହେଉଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ। ବିପଦ ଆପଦରେ ଯଦି କେହି ଛିଡ଼ା ହୁଏ ତାହେଲେ ସେ ସ୍ତ୍ରୀ ବା ସେ ସ୍ୱାମୀ। ଆମେ ଏମିତି ବାନ୍ଧି ହେଇଥାଉ, ଆମ ଭିତରେ ବନ୍ଧା ହେଇଥିବା ଗଇଁଠାଳ ଜୀବନର ଶେଷ ଯାତ୍ରା ପର୍ଯ୍ୟନ୍ତ ରହୁ, ଏବଂ ସେ ଗଣ୍ଠିରେ ଯେଉଁ ମାନସିକତାକୁ ନେଇ ଆମେ ଗଣ୍ଠି ପକେଇଛେ, ଯେଉଁ ପାଞ୍ଚଟି ଦ୍ରବ୍ୟ ଦେଇକି ଆମେ ଗଣ୍ଠି ପକେଇଛେ, ତାର ସାର୍ଥକତା ଆସୁ, ସେ ସାର୍ଥକ ହଉ, ଇଏ ହେଉଛି ସଂକଳ୍ପ। ତେଣୁ କେବଳ ଗୋଟେ ଅନୁଷ୍ଠାନ କରିବା ପାଇଁ ବର୍ତ୍ତମାନକୁ ଚିନ୍ତା କରି ଅନୁଷ୍ଠାନ କରାଯାଏ ନାହିଁ। ପାଶ୍ଚାତ୍ୟ କେବଳ ବର୍ତ୍ତମାନ ଉପରେ ସ୍ଥିର, ବର୍ତ୍ତମାନକୁ ହିଁ ଚିନ୍ତା କରିକି ବୈବାହିକ ସମ୍ପର୍କ ସ୍ଥାପନ କରାଯାଏ। ତ ପ୍ରାଚ୍ୟ କେବଳ ବର୍ତ୍ତମାନର ନୁହେଁ, ଅତୀତର, ଭବିଷ୍ୟତର, ବର୍ତ୍ତମାନର ଏବଂ ଦୀର୍ଘ ଜୀବନର ସଂକଳ୍ପ, କଳ୍ପନା, ପରିକଳ୍ପନା, ତା ଭିତରେ ସମ୍ପର୍କ ସୃଷ୍ଟି ହୁଏ।
ଏବେ ସମୟ ଆସିଯାଇଛି ଦ୍ୱିତୀୟ ପର୍ଯ୍ୟାୟ ମାନେ ଚିଠିପତ୍ରର, ଦେଖିବା କିଏ କ'ଣ ଜାଣିବାକୁ ଚାହିଁଛନ୍ତି।
ଏଇ ଚିଠି ଆସିଛି ପ୍ଲଟ୍ ନମ୍ବର 362, ବ୍ରହ୍ମେଶ୍ୱର ଲେନ୍, ରସୁଲଗଡ଼, ଭୁବନେଶ୍ୱରରୁ। ଚିଠିକୁ ଲେଖିଛନ୍ତି ଦେବେନ୍ଦ୍ର ଶତପଥୀ। ସେ ଲେଖିଛନ୍ତି, ପୂଜନୀୟ ଗୁରୁଜୀଙ୍କୁ ମୋର ପ୍ରଣାମ, ଜୟ ଗୁରୁଦେବ। ତାପରେ ଲେଖିଛନ୍ତି, ତାଙ୍କ ଝିଅଙ୍କର 5 ବର୍ଷ ତଳେ ଗୋଟିଏ ଗୋଡ଼ର ଆଙ୍ଗୁଳି ଥରିଲା। ବହୁ ଡକ୍ଟରଙ୍କୁ ଦେଖାଇବା ପରେ ସେମାନେ କହିଲେ କମ୍ ବୟସରେ ପାର୍କିନସନ୍ ବାହାରିଛି, ଯେଉଁଟାକି 60 ବର୍ଷ ପରେ ବାହାରେ। ତେଣୁକରି ଓଡ଼ିଶା ବାହାରେ ଅପରେସନ୍ ହୋଇ ମୁଣ୍ଡରେ ଗୋଟେ ମେସିନ୍ ଲଗାଲା ଏବଂ ବ୍ୟାଟେରୀ ଛାତି ପାଖରେ ରହିଲା। ବର୍ଷେ ଖଣ୍ଡେ ତା ଦେହ ଠିକ୍ ଭଲସେ ରହିଲା, ମେଡ଼ିସିନ ଖାଉଛି, ଦେହ ବହୁତ ଦୁର୍ବଳ ହୋଇଗଲାଣି। ତା ପାଇଁ ଆମେ ସବୁବେଳେ ଚିନ୍ତାରେ ରହୁଛୁ। ଏପରିକି ସେ ନିଜ କାମ ନିଜେ ମଧ୍ୟ କରିପାରୁନି କି ନିଜେ ଖାଇ ମଧ୍ୟ ପାରୁନି। କ'ଣ କରିବାର ଆବଶ୍ୟକତା ରହିଛି?
ଯାହା ରୋଗର କଥା କହିଲେ ପାର୍କିନସନ୍, ପ୍ରାୟତଃ ବୟସ ହେଇଗଲେ ଯେତେବେଳେ ମସ୍ତିଷ୍କରେ ଶୁଷ୍କତା ଆସେ, ସ୍ନାୟୁ ଦୁର୍ବଳ ଆସେ, ସେତେବେଳେ ପାର୍କିନସନ୍ ଡିଜିଜ୍ ହୁଏ, ଯାହାକୁ ଆମେ ଥରାବାତ ବୋଲି ମଧ୍ୟ କହୁ। ଆମର ପ୍ରାକୃତିକ ଚିକିତ୍ସାର ଶବ୍ଦ ଥରାବାତ। ସର୍ଭାଇକାଲ ପ୍ୟାସେଜ ବା ଯେଉଁଠି ମୁଣ୍ଡ ବେକ ଉପରେ ରେଷ୍ଟ ନେଇଛି, ଯେଉଁଠି ମେରୁହାଡ଼ ଉପରେ ମୁଣ୍ଡ ଖଞ୍ଜା ଯାଇଛି, ଠିକ୍ ସେଇ ଜାଗାରେ କିଛି ସ୍ନାୟୁ ଥାଏ, ଯେଉଁ ସ୍ନାୟୁ ଦୁର୍ବଳ ହେଇଯାଆନ୍ତି ଏବଂ ସେ ଦୁର୍ବଳତା ପାଇଁ ଶରୀରରେ ରିଫ୍ଲେକ୍ସନ୍ ଆସେ ବା ପାର୍କିନସନ୍ ଟେଣ୍ଡେନ୍ସି ଆସେ। ସେ ଯାହା ତାଙ୍କର କଥା, ଚିକିତ୍ସାର ଶେଷ ସୋପାନ ଚିକିତ୍ସା କରେଇଛନ୍ତି ଏବଂ ଅପରେସନ୍ କରି ମେସିନ୍ ଇନଷ୍ଟଲ୍ କରାଯାଇଛି। ସ୍ନାୟୁରେ ଯେଉଁ ଜାଗାରେ ମସ୍ତିଷ୍କରେ ଶୁଷ୍କତା ଆସୁଥିଲା, ତାକୁ ସପୋର୍ଟ କରିବା ପାଇଁ ଗୋଟେ ମେସିନ୍ର ଇନଷ୍ଟଲେସନ୍ କରାଯାଇଛି। ମେସିନ୍ ପରେ କିଛି ଦିନ ତାଙ୍କର ଦେହ ଭଲ ରହିଲା, ତାପରେ ନା ଆଉ ଯେଉଁ କଥାକୁ ସେଇ କଥା ବା ନିଜେ ଖାଇପାରୁନାହାନ୍ତି, ଚଳିପାରୁନାହାନ୍ତି। ପ୍ରାକୃତିକ ଚିକିତ୍ସାରେ ଯାହା ଆମେ ପାର୍କିନସନ୍ କଥା କହୁଛେ ବା ମସ୍ତିଷ୍କ ଶୁଷ୍କତା କଥା କହୁଛେ, ସେ କେଉଁ କଣ୍ଡିସନରେ ଅଛନ୍ତି ଲେଖି ନାହାନ୍ତି, ବର୍ତ୍ତମାନ ଚଳପ୍ରଚଳ ହେଉଛନ୍ତି ନା ନାହିଁ ଲେଖି ନାହାନ୍ତି। ପ୍ରାୟତଃ ପାର୍କିନସନ୍ ପାଇଁ ଯେଉଁମାନଙ୍କର ଇନିସିଆଲ ଷ୍ଟେଜ୍ ହେଉଛି ଏବଂ ସିଏ ମଧ୍ୟ ନିଜେ କରିପାରିବେ। ଯେମିତି ହୁଳୁହୁଳି ପକାଇଲା ବେଳେ ଜିଭ ଆମେ ବୁଲୁ, ସେମିତି ଜିଭର ରୋଟେସନ୍ ସେ କରାନ୍ତୁ। ବର୍ତ୍ତମାନ ଅପରେସନ୍, ମେସିନ୍ ଇନଷ୍ଟଲେସନ୍, ଆମ ହାତ ଥରୁଛି, ମୁଣ୍ଡକୁ ସଫିସିଏଣ୍ଟ ଅକ୍ସିଜେନ୍ ଯିବା ଦରକାର। ତ ଆସ୍ତେ ଆସ୍ତେ ପ୍ରାଣାୟାମ ଅଭ୍ୟାସ କରନ୍ତୁ। ବର୍ତ୍ତମାନ ଚନ୍ଦ୍ରଭେଦୀ, ସୂର୍ଯ୍ୟଭେଦୀ ବା ବାଁ ପାଖ ପୁଡ଼ାରେ ଶ୍ୱାସ ନେବା, ବାଁ ପାଖ ପୁଡ଼ାରେ ଶ୍ୱାସ ଛାଡ଼ିବା। ଯେତିକି ସମୟ ବାଁ ପାଖ ପୁଡ଼ାରେ କରିବା, ଠିକ୍ ଡାହାଣ ପାଖ ପୁଡ଼ାରେ ମଧ୍ୟ ଠିକ୍ ସେଇଆ କରିବା। ଯେତିକି ସମୟ ଆମେ ବାଁ ପୁଡ଼ାରେ କରିଛେ, ଡାହାଣ ପୁଡ଼ାରେ ସେତିକି ଥର ଶ୍ୱାସକ୍ରିୟା କରିବା। ଡାହାଣ ପୁଡ଼ାରେ ଶ୍ୱାସ ନେବା, ଡାହାଣ ପୁଡ଼ାରେ ଶ୍ୱାସ ଛାଡ଼ିବା, ଯାହାକୁ ଚନ୍ଦ୍ରଭେଦୀ ସୂର୍ଯ୍ୟଭେଦୀ ପ୍ରାଣାୟାମ କୁହାଯାଉଛି। ଯେତେବେଳେ ଅକ୍ସିଜେନ୍ ଫ୍ଲୋ ହେବ ହୁଏତ, କାରଣ ଲେଟର ଷ୍ଟେଜ୍ ଯେଉଁଟା ବହୁତ କିଛି ଅସୁବିଧା ପରେ ସେ ସମ୍ପର୍କ କରିଛନ୍ତି, ତଥାପି ଆଶାରେ ସଂସାର ବଞ୍ଚିଛି ଏବଂ ବହୁତ ସମୟରେ ପ୍ରାକୃତିକ ଚିକିତ୍ସା କାମ କରେ ପାର୍କିନସନ୍ ପାଇଁ। ଚନ୍ଦ୍ରଭେଦୀ ସୂର୍ଯ୍ୟଭେଦୀ ପ୍ରାଣାୟାମର ଅଭ୍ୟାସ କରିବା ଦରକାର ଏବଂ ହାତ ପାପୁଲିରେ ଗୁଡ଼ ଏବଂ କୁଣ୍ଡା ଉଭୟ ଲେପ କରି ଗାଈକି ଚଟେଇବା ଦରକାର। ଯେଉଁ ଶିରା ପ୍ରଶିରା ମସ୍ତିଷ୍କରେ କାମ କରୁନାହିଁ, ସେ ଶିରା ପ୍ରଶିରାର ଡେଡ୍ ଏଣ୍ଡ ବା ଶେଷ ଭାଗ ହାତର କୌଣସି ନା କୌଣସି ଜାଗାରେ ସରିଛି, ଫିଙ୍ଗର ଟିପ୍ସରେ ଶିରା ପ୍ରଶିରା ସରିଛି। ତ ଯେତେବେଳେ ଆମେ ଗାଈକି ଚଟେଇବା ପାଇଁ କହୁଛେ, ବହୁତ ସମୟରେ ଲୋକ ପ୍ରଶ୍ନ କରନ୍ତି କାହିଁକି ଗାଈ, ଅନ୍ୟ ଜୀବ କାହିଁକି ନୁହେଁ? ଗାଈର ଯେଉଁ ଜିଭ ଅଛି, ସେ ଜିଭରେ ତାର ଯେଉଁ ସାଲାଇଭା ବଡ୍ ଅଛି, ସେ ଯେମିତି କଣ୍ଟାକୃତିର ହେଇକି ଥାଏ। ତ ଯେତେବେଳେ ଗାଈ ଚାଟେ, ସେ ଯେଉଁ ପ୍ରେସର ଆସେ, ଯେଉଁ ଚାପ ସୃଷ୍ଟି ହୁଏ, ସେ ଚାପ ସମ୍ପୂର୍ଣ୍ଣ ସ୍ନାୟୁ ପାଖରେ ପ୍ରବେଶ କରିପାରେ।
ଏବଂ ସ୍ନାୟୁ ଯେଉଁଠି ବନ୍ଦ ହେଇକି ଅଛି ସେ ସ୍ନାୟୁକୁ ଖୋଲିଦିଏ, ଯାହାଫଳରେ ପୁନଃ ରକ୍ତ ସଞ୍ଚାରିତ ହୁଏ ଏବଂ ହାତ ଗୋଡ଼ ଯେଉଁଠି ବି ଥରୁଛି ବା ପାର୍କିନସନ୍ ପାଇଁ ଯାହା ଟେଣ୍ଡେନ୍ସି, ରକ୍ତ ସଠିକ୍ ଭାବରେ ଚଳାଚଳ ନ ହେବା ଏବଂ ଯେତେ ଧମନୀ ଅଛି ବାୟୁ ସଠିକ୍ ଭାବରେ ଚଳାଚଳ ନ ହେବା। ତେଣୁ ଏଇ ଯେଉଁ ପବନ ଏବଂ ରକ୍ତ ଯଦି ସଞ୍ଚାଳିତ ହୁଏ ଶରୀର ଭିତରେ ସଠିକ୍ ଭାବରେ, ତାହେଲେ ରୋଗରୁ ଆସ୍ତେ ଆସ୍ତେ ମୁକ୍ତି ମିଳିବ। ଏବଂ ଚିକିତ୍ସା କ୍ଷେତ୍ରରେ ଯଦି ଯିବା, ରେକି ହେଉଛି ଏ ରୋଗ ପାଇଁ ସବୁଠୁ ଉତ୍କୃଷ୍ଟ ଚିକିତ୍ସା। ଯଦି ପାଖରେ କେହି ରେକି ଟ୍ରେନର ଥାନ୍ତି ବା କେହି ଯଦି ରେକି ଚିକିତ୍ସା କରୁଥାନ୍ତି, ତାଙ୍କର ସାହାଯ୍ୟ ନେଇପାରିବେ। ରେକି ଚିକିତ୍ସା କରିବା ଦରକାର, ନହେଲେ ମଧ୍ୟ ସେ ରେକି ମିଶନ ଆସିପାରନ୍ତି ଚିକିତ୍ସା ପାଇଁ। ଏବଂ କଣ୍ଡିସନ୍ ପ୍ରଥମେ ଜାଣିବା ଦରକାର, ଯାହା ଆମେ ପ୍ରତିଥର ଚର୍ଚ୍ଚା କରୁ ଯେ ରୋଗୀ କେଉଁ କଣ୍ଡିସନରେ ଅଛି। ସେ ଚିଠିରେ ଲେଖିନାହାନ୍ତି, କେବଳ ଖାଇପାରୁନାହାନ୍ତି, ଚାଲିପାରୁନାହାନ୍ତି, ପାର୍କିନସନ୍ ହେଲେ ହାତ ଥରିଲେ ହେବ। ତ କଣ୍ଡିସନ୍ ବି ଦେଖିବା ଦରକାର। ତ ବାସ୍ତବ ଦେଖିଲା ପରେ ଚିକିତ୍ସା ସହଜ ଏବଂ ସରଳ ହେଇଯିବ।
ଆଜ୍ଞା, ଆଶା ଯେ ସେ ଏସବୁ ପ୍ରତିକାର କରିବେ ଏବଂ ଚିଠି ଲେଖିବେ। ତେବେ ଗୁରୁଜୀ, ଏଇ କଥା ସହିତ ଆଜି ପାଇଁ ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏମିତି କିଛି ସମସ୍ୟା ଅଛି, ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ମନରେ ପ୍ରଶ୍ନ ଅଛି, ତାହେଲେ ଆପଣମାନେ ଚିଠି ଲେଖିପାରିବେ। ଚିଠିର ଉତ୍ତର ଗୁରୁଜୀ ଏଇ ମନ୍ଥନରେ ଦେବେ। କିନ୍ତୁ ମନେ ରଖନ୍ତୁ, ଚିଠି ଲେଖିଲା ବେଳେ ନିଜର ପ୍ରଶ୍ନ ସହିତ ନାଁ, ଠିକଣା ଆଉ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।